ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମ ଗରମ ମୁଢ଼ି ମୁଆଁ। ଏଇ ରେସିପିଟି ଦେଖିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଦୟାକରି ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କରିବି ମୁଢ଼ି ମୁଆଁ। ଦେଖନ୍ତୁ ମୁଁ କେମିତି କରୁଛି ଯେ। ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇ କିଛି ଗୁଡ଼ ନେଇଯାଇଛି। ଗୁଡ଼କୁ ଏବେ ଆମେ ପାଗ ହେଲା ପର୍ଯ୍ୟନ୍ତ ଏମିତି ଧୀରେ ଧୀରେ କରି ଗୋଳେଇବା। ଏମିତି ଧୀରେ ଧୀରେ କରି ଗୋଳେଇଲେ ପାଗଟା ଠିକ୍ ହେଇଯିବ। ଛୋଟ ଫାଳେ ନଡ଼ିଆ ମୁଁ ଛୋଟ ଖଣ୍ଡ ଖଣ୍ଡ କରି ନେଇଯାଇଛି, ଟିକ୍ ଟିକ୍ କରି କାଟିକି ନେଇଯାଇଛି। ସେଇ ନଡ଼ିଆକୁ ଗୁଡ଼ରେ ପକେଇକି ବି ଗୋଳେଇବା। ଆଉ ଅଳ୍ପ କିଛି ବାଦାମ, ଭଜା ବାଦାମ ନେଇଯାଇଛି। ଦେଖନ୍ତୁ, ନଡ଼ିଆଟା ଟିକେ ଅଧିକ ସମୟ ହେବ, ଯେହେତୁ ବାଦାମ ଭଜା ହେଇଛି, ବାଦାମ କମ୍ ସମୟ ହେବ, ତ ସେଥିପାଇଁ ମୁଁ ପଛରେ ବାଦାମକୁ ପକେଇଲି। ଦେଖନ୍ତୁ, ଧୀରେ ଧୀରେ କେମିତି ପାଗଟା ହେଉଛି, ଗୁଡ଼ ପାଗ। ଏବେ ମୁଁ ଚାମଚ ନେଇକି ଟିକେ ଟେଷ୍ଟ କରୁଛି ସେ ଯେହେତୁ ପାଗ ହେଲା କି ନାହିଁ। ପାଗ ହେଇଗଲାଣି, ମୁଁ ବି ପକାଇ ଦେଉଛି ମୁଢ଼ି। ଏଇଠି ଆପଣ ମୁଢ଼ିକୁ ଦେଖି ଦେଖିକି ନେବେ, ମାନେ ଗୁଡ଼ ପରିମାଣ ଦେଖିକି ନେବେ, ଯାହା ଲାଗିବ ସେଇଠି ମୁଢ଼ି ଦେବେ। ମୁଢ଼ି ପକାଇବେ, ଧୀରେ ଧୀରେ କରି ଗୋଳେଇବେ। ଏମିତି ମୁଢ଼ି ପକାଉଥିବେ ଆଉ ତାକୁ ଠିକ୍ସେ ଖରିକାକୁ ଗୋଳଉଥିବେ। କିନ୍ତୁ ମୁଁ ସବୁ ଏମିତି ଧୀରେ ଧୀରେ କରି ସବୁ ମୁଢ଼ି ଏଥିରେ ପକାଇଦେଲି, ଯାହା ଲାଗିଲା ସେତିକି ଗୁଡ଼ରେ ପକାଇଦେଲି। ଏବେ ଦେଖନ୍ତୁ, ମୁଢ଼ିର ପାଗଟା ବି ହେଇ ଆସିଲାଣି, ପୁରା ଗୁଡ଼ ଆଉ ମୁଢ଼ି ପାଗ ହେଇ 5 ମିନିଟ୍ ଥଣ୍ଡା ହେଲା ପରେ ଏବେ ଆମେ ଗୋଟି ଗୋଟି କରି ସବୁ ମୁଆଁକୁ ତିଆରି କରିଦେବା। ଦେଖନ୍ତୁ, ମୁଁ ଏଠି ଘିଅ ନେଇଛି, ଟିକେ ଗୁଆ ଘିଅ ହାତରେ ଲଗେଇକି ଏବେ ଗୋଟି ଗୋଟି କରି ମୁଆଁ ତିଆରି କରିଦେଉଛି। ଦେଖନ୍ତୁ, ମାନେ ଥଣ୍ଡା ହେଇଗଲେ ପୁରା ସେଟା ଗଢ଼ି ହେବନି, ଅଳ୍ପ ଅଳ୍ପ ଉଷୁମ ଥିବ, ହାତରେ ବି ଧରି ହେଉଥିବ, ତିଆରି କରିବେ। ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ କରି ସବୁ ମୁଆଁ ତିଆରି କରିଦେଲି। ସୁନ୍ଦର ଦେଖାଯାଉଛି ମୁଆଁ ଗୁଡ଼ିକ। ଦେଖନ୍ତୁ, ଏଇଠି ଭଲସେ ଦେଖନ୍ତୁ।